ବିଭିନ୍ନ ମହଲରେ ତୀବ୍ର ବିରୋଧ ପରେ ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁଙ୍କ ଟ୍ୱିଟର ଆକାଉଣ୍ଟକୁ ଭେରିଫାଏଡ୍ କରିଛି ଟ୍ୱିଟର। ପୂର୍ବରୁ ଭେଙ୍କିୟା ନାଇଡୁଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ କମ୍ପାନୀ ବ୍ଲୁ ଟିକ୍ ମାର୍କ ହଟାଇଥିଲା। ଏନେଇ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାପରେ ବିଭିନ୍ନ ମହଲରେ ଟ୍ୱିଟର ବିରୋଧରେ ମତ ପ୍ରକାଶ ପାଇଥିଲା। ଦୀର୍ଘ ଦିନ ହେବ ଭେଙ୍କିୟାଙ୍କ ଆକାଉଣ୍ଟ ଆକ୍ଟିଭ ନଥିବାରୁ ଏଭଳି ହୋଇଥିବା କୁହାଯାଇଥିଲା। 2020 ମସିହା ଜୁଲାଇ 23 ତାରିଖରେ ଭେଙ୍କିୟା ନିଜର ବ୍ୟକ୍ତିଗତ ଆକାଉଣ୍ଟରୁ ଶେଷ ଥର ପାଇଁ ଟ୍ୱିଟ୍ କରିଥିଲେ। ଗତ କିଛି ଦିନ ହେବ କେନ୍ଦ୍ର ସରକାରଙ୍କ ନୂଆ IT ନିର୍ଦ୍ଦେଶାବଳୀକୁ ନେଇ ଟ୍ୱିଟର ଓ ସରକାରଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି IT expert Ayaskat Mohanty. ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ଇଏ ଟ୍ୱିଟର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛି, ପ୍ରଥମେ ବ୍ଲୁ ଟିକ୍ କରାଯାଇଥିଲା ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ଆକାଉଣ୍ଟକୁ ଏବଂ ତାପରେ ପ୍ରେସର ପଡ଼ିଲା ପରେ ଏବେ ବ୍ଲୁ ଟିକ୍ ମାର୍କକୁ ହଟାଇ ଦିଆଯାଇଛି, ଅର୍ଥାତ୍ ଭେରିଫାଏଡ୍ କରାଯାଇଛି। କ'ଣ ମତ ରଖିବେ ଆପଣ?
ଦେଖନ୍ତୁ, ଏଇଟା ତ ଗୋଟେ ପ୍ରକ୍ରିୟା। ଆଗରୁ ସେମାନେ ଏଇଟା କରୁଥିଲେ, କିନ୍ତୁ ମଝିରେ ସେତେ କିଛି ଦିନ ପାଇଁ ସେଟା ହଟେଇ ଦେଇଥିଲେ। ଏବେ ସେମାନେ ଆଉ ଥରେ ଲାଗୁ କରୁଛନ୍ତି ବୋଲି ଯାହା ସୂଚନା ମଧ୍ୟ ଦେଇଥିଲେ। କିନ୍ତୁ ଏଭଳିଆ ଯୋଉମାନେ ଉଚ୍ଚ ପଦରେ ଅଛନ୍ତି କି କୋଉ କଣ୍ଟ୍ରି କି ଲିଡ୍ କରୁଛନ୍ତି ହେଲା, ସେମାନଙ୍କୁ ସେମାନେ ସ୍ପେଶାଲ କେୟାର ନେବା ଦରକାର ବେସିକାଲି ଏଇ ଜିନିଷ ଗୁଡାକୁ କରିବା ପାଇଁ। କାହିଁକି ନା ଏଗୁଡାକୁ ଗୋଟେ କଣ୍ଟ୍ରିକି ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ଷ୍ଟେଟକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କୁ ଡିଫରେଣ୍ଟ ଭାବେ ଟ୍ରିଟ୍ କରିବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ଏମିତି କିଛି ରୁଲ୍ ଅଛି କି ଯଦି କିଛି ଦିନ, ଯେମିତି କୁହାଯାଉଛି ଯେ ଭେଙ୍କିୟା ନାଇଡୁଙ୍କ ଆକାଉଣ୍ଟ ବା ଟ୍ୱିଟର ଆକାଉଣ୍ଟ କିଛି ଦିନ ହେବ ଚାଲୁନଥିଲା, ସେଥିପାଇଁ ୟାକୁ ବ୍ଲୁ ଟିକ୍ କରାଯାଇଥିଲା, ତ ଏଇଭଳି କିଛି ରୁଲ୍ ଅଛି କି ଟ୍ୱିଟରରେ ଏବଂ ଏ ରୁଲ୍ କ'ଣ ସମସ୍ତଙ୍କ ପାଇଁ ଆପ୍ଲାଏଡ୍?
ନା, ଏଇ ରୁଲ ତାଙ୍କର ଥିଲା ବ୍ଲୁଟିକ୍। ଦେଖନ୍ତୁ, ଯେକୌଣସି ଗୋଟେ ଆକାଉଣ୍ଟକୁ ଗଲେ ତାକୁ ଭେରିଫାଇଡ କରିବା, ଯଦି ଆପଣ ଏଇଟା ପବ୍ଲିକ ଇଣ୍ଟରେଷ୍ଟ ପାଇଁ ୟୁଜ କରୁଛନ୍ତି, ମୁଁ ଯେତିକି ହଠାତ୍ ଯଦି ଜାଣିଛି, ତେଣୁ ତାକୁ ଗୋଟେ ଭେରିଫାଇଡ ହବା ଦରକାର। ସେଥିରେ ଆପଣ ଅପଲୋଡ କରିବେ, ଆପଣ ଡିଟେଲ ଅପଲୋଡ କରିବେ, ସେମାନେ ଆପଣଙ୍କ ଫଟୋଠୁ ଆରମ୍ଭ କରି ଆପଣ ଆଡ୍ରେସଠୁ ଆରମ୍ଭ କରି ଡିଟେଲ ଅପଲୋଡ କଲା ପରେ, ଫୋନ ନମ୍ବର ଅପଲୋଡ କଲା ପରେ ସେମାନେ ଭେରିଫାଇ କରନ୍ତି, ଆକାଉଣ୍ଟକୁ ଭେରିଫାଇଡ କରି ଦିଅନ୍ତି, ଗୋଟେ କରୁଛନ୍ତି। ସେଟା ଅଥେଣ୍ଟିକେସନ ପାଇଁ ୟୁଜ କରାଯାଏ। ମଝିରେ ମଝିରେ ବେଳେ ବେଳେ କଣ ଲୋକ ତାକୁ ନିଜର ଗୁଗୁଲ କି ଫେସବୁକ୍ ଆକାଉଣ୍ଟରେ ଅଥେଣ୍ଟିକେଟ ବି କରିଦିଅନ୍ତି। କିନ୍ତୁ ଏଇଟା ପ୍ରୋସେସ ଅଛି, ଖାଲି ଏଥିରେ ନୁହଁ, ଟ୍ୱିଟର ନୁହଁ, ସବୁ ସୋସିଆଲ ମିଡିଆରେ ଅଥେଣ୍ଟିକେସନ କରନ୍ତି। କାରଣ ଆଜିକାଲି ଯେମିତି ବହୁତ ଲୋକ ବିଭିନ୍ନ ଛଦ୍ମ ବେଶ ନାଁରେ କରୁଛନ୍ତି, ୟା ନାଁରେ ତା ନାଁରେ କରୁଛନ୍ତି, ସେଟା କରାଯାଏ। ବଟ୍ ମୋର ଗୋଟେ କହିବା କଥା ହେଲା, ଯେତେବେଳେ ଗୋଟେ ଦେଶର ଉପରାଷ୍ଟ୍ରପତି ହଉ କି ରାଷ୍ଟ୍ରପତି ହଉ କି ପ୍ରଧାନମନ୍ତ୍ରୀ, ସେମାନେ ସେଇ ଫିଗରରେ ଅଛନ୍ତି, ସେମାନଙ୍କ ଜିନିଷ ଗୁଡ଼ିକୁ ଟିକେ ସ୍ପେଶାଲ କେୟାର ନେଇକି କରିବା କଥା। ଏତେ ହଠାତ୍ କିନି ତାକୁ ଡିଆକ୍ଟିଭେଟ କରିଦେବା କି ଆକ୍ଟିଭେଟ କରିଦେବା, ଇଏ କରିବା, that is country କି ଗୋଟେ କରୁଛି, ତାପରେ ସେମାନଙ୍କୁ ସଜାଗ ସଚେତନ ହବା ଦରକାର।
ଏବଂ ଆଶା କରିବା ଯେ ଟ୍ୱିଟର ଆଗାମୀ ଦିନରେ ଏ ସବୁ ଦିଗ ପ୍ରତି କେୟାରଫୁଲ ହେବ। ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି।
ଏଇଟା ଆକ୍ଚୁଆଲି ଯୋଉ ଆମେରିକାନ କମ୍ପାନୀ ଏମାନେ ଯୋଉ ରହୁଛନ୍ତି, ସେମାନଙ୍କର they go by follow by rules, right? ଆଉ ଏବେ ଯୋଉ ମଝିରେ କିଛି ଦିନ ହେଲା ଯୋଉ ଚାଲିଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆମର ପଲିସି କରାହେଲା, ତାପରେ ତାକୁ ସେମାନେ କେତେ ମାନିବେ କେତେ ନ ମାନିବେ, ତାଙ୍କ ଭିତରେ ଗୋଟେ ଚାଲିଛି। ତାପରେ ମଝିରେ ଟ୍ୱିଟର ଅଫିସଟାକୁ ବି ଆମର ସେମାନେ ଦିଲ୍ଲୀ ପୋଲିସ ନା କିଏ ଯାଇକି ତାକୁ ସେମାନେ ତାକୁ ଭେରିଫାଇ କରିଥିଲେ। ତ ଡେଫିନେଟଲି ଗୋଟେ there is some kind of communication gap କିଛି ଗୋଟେ ରହୁଛି, ନୋ ଡାଉଟ। କିନ୍ତୁ ଏଇସବୁ ଜିନିଷ ପ୍ରତି ଭାରତ ସରକାର ନିଜର ଆଭିମୁଖ୍ୟ ବି ସ୍ପଷ୍ଟ କରିଛନ୍ତି। ଆହୁରି କ୍ଲିୟର କରିଦେବା କଥା ସେମାନଙ୍କୁ ଯେ ତମେ ଭାରତ ଗୋଟେ ଏତେ ବଡ ଦେଶ, କନଜ୍ୟୁମର ଡ୍ରିଭିନ୍ କି ତାଙ୍କ ପାଇଁ ଗୋଟେ ବହୁତ ବଡ ଆକାଉଣ୍ଟ, ମାନେ 1.3 ବିଲିୟନ ପିପୁଲ ଏଠି ରହୁଛନ୍ତି। ଏତେ ବୋଧେ ପୃଥିବୀର ସବୁଠୁ ବେଶୀ ଆକାଉଣ୍ଟ ବୋଧେ କଣ୍ଟ୍ରି ମାନଙ୍କ ଭିତରେ ଭାରତ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରହିବ। ତ ତାଙ୍କ ପାଇଁ ଗୋଟେ ବହୁତ ବଡ ଆକାଉଣ୍ଟ, ଏଟା ଗୋଟେ ବଡ ବିଜନେସ, ଗୋଟେ ପ୍ରସ୍ପେକ୍ଟ ଗୋଟେ। ସୋ ଏମାନେ ତାକୁ ବହୁତ ସେନ୍ସିଟିଭ ଅନୁସାରେ ନବା କଥା। ଆଉ ସ୍ପେସିଆଲି ଟପ୍ ଲେଭେଲ ଯୋଉ ରହୁଛନ୍ତି, ଲିଡରସିପ ମାନେ ରହୁଛନ୍ତି ୱାର୍ଲଡ ୱାଇଡ, ସେମାନଙ୍କୁ ଗୋଟେ ଡିଫରେଣ୍ଟ ଅଲଗା ପ୍ରକାର ସେମାନଙ୍କୁ ବିହେଭ ଯଦି ସେମାନେ କରୁଛନ୍ତି, ତା ଆଗକୁ ଇନଫର୍ମ କରିବା କଥା କି ଜଣେଇବା କଥା, ସୋ that କି ଏସବୁ ଜିନିଷ ପ୍ରିକସନ ନବା କଥା ଆଉ ଟିକେ ସେନ୍ସିଟାଇଜଲି ମୋର କେୟାରଫୁଲି ହ୍ୟାଣ୍ଡେଲ କରିବା କଥା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ।